ଭାରତର ୟୁଟ୍ୟୁବର ପାକିସ୍ତାନର ଗୁପ୍ତଚର ସନ୍ଦେହରେ ହରିୟାଣା ହିସାରୁ ଗିରଫ। ଇଏ ହେଉଛନ୍ତି ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରା, ଯିଏ ସାଜିଥିଲେ ପାକିସ୍ତାନର ଗୁପ୍ତଚର। ଭାରତରେ ଥିବା ପାକ୍ ହାଇକମିଶନ ଅଧିକାରୀଙ୍କ ସହିତ ରହୁଛି ଘନିଷ୍ଠ ସମ୍ପର୍କ। ପାକିସ୍ତାନ ହାଇକମିଶନଙ୍କ ଜରିଆରେ ଭିସା କରି 2023ରେ ଯାଇଥିଲେ ପାକିସ୍ତାନ। ସେଠାରେ ପାକ୍ ହାଇକମିଶନଙ୍କର ଜଣେ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହିତ ଗଢ଼ି ଉଠିଥିଲା ନିବିଡ଼ ସମ୍ପର୍କ। ଜ୍ୟୋତି ମଲହୋତ୍ରା ପାକିସ୍ତାନରେ ଅନେକ ଭିଡିଓ ଏବଂ ରିଲ୍ସ କରି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜ୍ୟୋତି ଏକ ଫଟୋ ଛାଡ଼ିଛନ୍ତି, ଯେଉଁଥିରେ ଉର୍ଦ୍ଦୁ ଭାଷାରେ ଲେଖାଯାଇଛି ଇସ୍କ ଲାହୋର। ଗୁଇନ୍ଦା ସୂଚନା ଆଧାରରେ ତାଙ୍କୁ ହରିୟାଣାର ହିସାରୁ ଗିରଫ କରିଛି ପୋଲିସ। ତାଙ୍କ ସହିତ ଅନ୍ୟ 5 ଜଣ ମଧ୍ୟ ଗିରଫ ହୋଇଛନ୍ତି।
पाकिस्तान की इम्पोर्टेंट एस्पियोनाज एजेंट थी। 2023 में उसने न्यू दिल्ली में एक पाकिस्तान का जो हाई कमीशन में स्टाफर था दानिश, उससे मुलाकात की और 2023 से लेकर 2025 तक के पाकिस्तान को काफी ज्यादा सेंसिटिव इन्फॉर्मेशन देती रही है। ज्यादातर इसने काम किया हरियाणा और पंजाब में, जहां बहुत बड़े पैमाने पर फौज है, एयरफोर्स है।
ଜ୍ୟୋତି ମଲହୋତ୍ରା ଜଣେ ଟ୍ରାଭେଲ ବ୍ଲଗର, ଯିଏ ବୁଲି ବୁଲି ବ୍ଲଗ କରିଥାନ୍ତି। ସେ ଅନେକ ଥର ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ଅନେକ ଭିଡିଓ କରି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଯଦିଓ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଚାଲିଛି, କିନ୍ତୁ ସରିନାହିଁ ଅପରେସନ ସିନ୍ଦୁର। ଗୋଟେପଟେ ସୀମା ବାହାରେ ଭାରତୀୟ ଯବାନ ସେମାନଙ୍କର ଅପରେସନ ଜାରି ରଖିଛନ୍ତି, ଅନ୍ୟପଟେ ସୀମା ଭିତରେ ପାକିସ୍ତାନ ପାଇଁ ଗୁପ୍ତଚର ଭାବରେ କାମ କରିବା ଅଭିଯୋଗରେ ନିଆଯାଉଛି ଆକ୍ସନ। ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତିଙ୍କୁ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 152 ଆଧାରରେ ଗିରଫ କରାଯାଇଛି। ହିସାର ଅର୍ଥନୈତିକ ଅପରାଧ ଶାଖାକୁ ଦିଆଯାଇଛି ମାମଲାର ତଦନ୍ତ ଦାୟିତ୍ୱ। Bureau report, Kanak news.